ଓମ୍ ନମଃ ଶିବାୟ। ବର୍ତ୍ତମାନ ବିବାହ ସମୟ ଆସିଗଲା ବା ବିବାହ ଋତୁ ବର୍ତ୍ତମାନ ଚାଲିବ। ଯେତେବେଳେ ଆପଣ କନ୍ୟା ଦେଖିବା ପାଇଁ ଯାଉଛନ୍ତି, କ'ଣ କ'ଣ କେଉଁ ଲକ୍ଷଣ ଦେଖିକିରି ଗୋଟିଏ କନ୍ୟାକୁ ଆପଣ ଘରକୁ ଆଣିପାରିବେ, ଏ ପ୍ରସଙ୍ଗରେ ସାମୁଦ୍ରିକ ରହସ୍ୟରେ ଗୋଟେ ପ୍ରମଦା ଲକ୍ଷଣ ଅଧ୍ୟାୟ ଅଛି। ପ୍ରମଦା ଲକ୍ଷଣ ଅଧ୍ୟାୟରେ ସେମାନେ ସ୍ପଷ୍ଟ କୁହନ୍ତି ମୁନି ଋଷିମାନେ, ଯେଉଁ ଆର୍ଷ ସିଦ୍ଧାନ୍ତ ରହିଛି ତାହାକୁ ଆଜି ଆମେ ଆଲୋଚନା କରିବା। ବାସ୍ତବିକ ସୁଯୋଗ୍ୟା କନ୍ୟା କିଏ, ତାର ଲକ୍ଷଣ ସବୁ କ'ଣ କ'ଣ ହେବା ଦରକାର, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ରମୁଖୀ ୟା ଚ ବାଲସୂର୍ୟା ସମପ୍ରଭା ବିଶାଳ ନେତ୍ରାବିମ୍ବୋଷ୍ଟି ସା କନ୍ୟା ଲଭତେ ସୁଖମ୍। ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ରମୁଖୀ ୟା ଚ, ଯାହାର ମୁଖଟି ପୂର୍ଣ୍ଣଚନ୍ଦ୍ର ସଦୃଶ, ପୂର୍ଣ୍ଣିମାର ଚନ୍ଦ୍ର ସଦୃଶ, ଅତ୍ୟନ୍ତ ମନ ଆହ୍ଲାଦକାରିଣୀ ହୋଇଥାଏ, ସେହି କନ୍ୟା ଅତ୍ୟନ୍ତ ଶୁଭପ୍ରଦା ହୋଇଥାଏ। ବାଲସୂର୍ଯ୍ୟ ସମପ୍ରଭା, ଆଉ କଣ ନା ବାଲସୂର୍ଯ୍ୟ, କୌଣସି ପ୍ରକାରର ଶୃଙ୍ଗାର ବା କୌଣସି ପ୍ରକାରର ପଦାର୍ଥକୁ ମୁହଁରେ ଲେପ ନ ଦେଇ ଯଦି ସେ କନ୍ୟାର ମୁଖ ଈଷତ ରକ୍ତବର୍ଣ୍ଣ ବା ବାଲସୂର୍ଯ୍ୟ, ସକାଳର ସୂର୍ଯ୍ୟ ସଦୃଶ ଅତ୍ୟନ୍ତ କାନ୍ତିଯୁକ୍ତ ହୁଏ, ତେବେ ସେ କନ୍ୟା ଅତ୍ୟନ୍ତ ସୁଯୋଗ୍ୟା ହୋଇଥାଏ ବିବାହ କାର୍ଯ୍ୟ ନିମିତ୍ତ। ବିଶାଳ ନେତ୍ରା ବିମ୍ବୋଷ୍ଟି ସା କନ୍ୟା ଲଭତେ ସୁଖମ୍। ଏବଂ ବିଶାଳ ନେତ୍ରା, ଯାହାର ନେତ୍ର ବିଶାଳ ଆକୃତିଯୁକ୍ତ ହୋଇଥାଏ, ବିଶାଳ ନେତ୍ର ଅର୍ଥାତ୍ ଈଷତ ଲମ୍ବମାନ ଚକ୍ଷୁ, ବିମ୍ବୋଷ୍ଠି ଏବଂ ବିମ୍ବ ଫଳ ସଦୃଶ, କୁନ୍ଦୁରି ଫଳ ସଦୃଶ ଯାହାର ଓଷ୍ଠ ସ୍ୱତଃ ବା ପ୍ରାକୃତିକ ଭାବରେ ରକ୍ତବର୍ଣ୍ଣ ସମ୍ପନ୍ନ ହୋଇଥାଏ, ସା କନ୍ୟା ଲଭତେ ସୁଖମ, ସେ କନ୍ୟା ଅତ୍ୟନ୍ତ ସୁଖୀ ଏବଂ ସନ୍ତୋଷକାରିଣୀ ହେବା ସହିତ ଗୋଟିଏ ଉତ୍ତମ ସନ୍ତାନର ଜନନୀ ହୋଇପାରେ। ତେଣୁକରି ଯେତେବେଳେ ବିବାହ ପାଇଁ ଯାଉଛନ୍ତି, ଏପରି ଗୋଟିଏ ଉତ୍ତମା କନ୍ୟାକୁ ଦେଖିକି ଆପଣ ବିବାହ କରିପାରିବେ। ଓମ୍ ନମଃ ଶିବାୟ।